Hello friend, hi, good morning. ଆଉ ମାର୍ଗଶୀର ମାସର ପ୍ରଥମ ଗୁରୁବାରର ଢେର ସାରା ଅଭିନନ୍ଦନ ଜଣାଉଛେ ମୁଇଁ। ଏଟା ମୁଇଁ ସକାଳୁ 2:45ରେ ଉଠାରେ ନିତ୍ୟକର୍ମ ସାରିକରି, ପୂଜାପୂଜିଟା ସାରିକରି ଏବେ ମୁଇଁ ଏଇଟା ଖିରି ବସେଇ ଦେଇଛେ ଆଉ ପୁରୀ ଛାନୁଛେ। ତ ମୁଇଁ ଆପଣଙ୍କୁ ମୋର୍ ସିମରନ୍ ଭିଲେଜ୍ ସମ୍ବଲପୁରୀ ଭ୍ଲଗ୍କେ ମୁଇଁ ସ୍ୱାଗତ ଜଣାଉଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍, ନ୍ୟୁ ମେମ୍ବର ମାନେ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଯଦ୍ୱାରା ମୁଇଁ ଯେକୌଣସି ଭିଡ଼ିଓ ବି ନୂଆ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ମଗଶିର ମାସରେ ଆପଣମାନେ କାଣା କାଣା କଲେ ଯେ, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ଆଉ ମୁଇଁ ତ ଏଇଟା 4 ବଜେ, ଏଇଟା 4 ବଜେଲାନ ଆଉ ଖିରି ପୁରୀ କରୁଛେଁ। ଆଉ ଛୁଆମାନେ ଆଜ୍ଞା ସମସ୍ତେ ଶୁଇଛନ୍। ଆଉ 7 ବଜେ ନିକେ ସାରିଲେ ଯେ ଖାଇକରି ଯିବେ। ଆଜ୍ଞା ସୋସାଇଟି ଯିବେ, ମାର୍କେଟ ଆରମ୍ଭ ହେଲାନ। ଆଉ ସମୀର ପଢ଼ିଯିବା ଖାଇ ଖୁଆ କରି। ତ ମୁଇଁ 2:45ରୁ ଉଠିକରି ଏଇଟା ସବୁ କରି ଗାଧେଇ କରି ନିତ୍ୟକର୍ମ ସାରିକରି ପୂଜାପୂଜି ଖିରି ପୁରୀ ଏଇଟା କର୍ମି, ଯେନ୍ଟାକି ଭୋଗ ଲଗେଇଦେଲେ ସେମାନେ ଖାଇକରି ସ୍କୁଲ ଯିବା ଆଉ ଆଜ୍ଞା ମାର୍କେଟ ଯିବେ। ତ ଚାଲୁନ୍, ଏବେ ପୂଜା କର୍ମା। ଯେତିକି ହେବା ମୁଇଁ ଭିଡ଼ିଓ ସେୟାର କର୍ମି। ପୂଜା କର୍ମା ଏବେ। ତ ମୁଇଁ ଏଇଟା ରନ୍ଧାବଢ଼ା ସବୁ ସାରିଲିନ ଆଉ ବହି ପଢ଼ୁଛେ ଏଛିନି। ପ୍ରାୟ ଟାଇମ୍ ହେଇଯାଇଛେ 7:15। ଆଉ ମୁଇଁ ଏଇଟା ବହି ପଢ଼ୁଛେଁ। ପଢ଼ି ସାରିଲେ ଭୋଗ ଲଗାମି ଆଉ ପଞ୍ଚ ଆଳତି କର୍ମି।
ଦଶମୀ ହେଲେ ଗୁରୁବାର ଦିନ ହୋଇ ଶ୍ରଦ୍ଧସା ବ୍ରତ ଶୁଣ ଦେଇ ମନ।
ତ ଚାଲୁନ୍, ବହି ପଢ଼ମା।
ସେଇଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଲେ ସ୍ନାନ କରାଇବ। ଦଶକ୍ଷୀୟ ସୂତାରେ ଯେ ବ୍ରତ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇ। ଛାୟାରେ ଯେହୁ କରଇ ଶୟନ, ରାତ୍ର କାଲେ ଦଧି ଅନ୍ନ ଯେ କରେ ଭୋଜନ। କ୍ଷୀର ହୋଏ ଯେହୁ ଯାଇ ନାପିତିର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼େଇ ଦିଏ, ଫୋପାଡ଼ିଣ ଦିଏ। ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ। ଚୁଲିରୁ ନ କାଢ଼େ ମାଂସ ଭକ୍ଷ୍ୟ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ହୁଏ ସଦା ହୁଏ ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରିଣ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ତୈଲ, ସଭାରେ ବସିଣ ଯେ ମାନବ ମିଛ କହି। ଆଲସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ। କୁଷାଣ୍ଡ ଫୁଲକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀକୁ ଯେ ରମଣ କରଇ। କନ୍ୟା ତୁଲା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଲଇ। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିବା ଏହି 3 ଦିନ ଯେଉଁ ଋଣ ତାକୁ ଦୁଃଖ ଦେଇ, ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଲଇ। ଏତିକି ଦିନରେ ଯେହୁଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମ ଦ୍ୱାରେ ବହୁ ଦଣ୍ଡ ପାଆନ୍ତି। ଏ 3 ଦିନ ଯେ ନାରୀ କରଇ ଅବିଶ୍ୟ, ଦୁଃଖୀଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ।
ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ଦେଖିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଏ ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତି ହୁଏ। ଅନ୍ତକାଲେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ ଅନୁକ୍ଷଣ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ। ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀ ଲକ୍ଷ୍ମୀ ତାହାଙ୍କ ପାଦେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ, ଦୁଃଖ ଶୋକ ରୋଗ ଭୋଗ ସଂସାର ସେ ଭ୍ରମେ। ଏମନ୍ତ ତିହାରି ସାଧ ବାଣୀ କି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ। ଶୁଣ ହୋ ନାରଦ ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ।
ମୁଇଁ ପୁରାଣ ଗାଇ ସାଇଲି ଆଉ ଏବେ ପଞ୍ଚ ଆଳତି କର୍ମି। ତ ଚାଲୁନ୍ ଦେଖମା।